ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ତିଆରି କରିବା ଗୁରୁବାର ସ୍ପେଶାଲ ସାଇବାବାଙ୍କର ପ୍ରିୟ ପେଡା ମିଠା। ତିନୋଟି ସାମଗ୍ରୀରେ ଆଜି ଆମେ ତିଆରି କରିବା ଏହି ପେଡା ମିଠା। ସାଇବାବା ତ ବିଭିନ୍ନ ପ୍ରକାର ମିଠା ଖାଆନ୍ତି, କିନ୍ତୁ ବାବାଙ୍କର ଅତି ପ୍ରିୟ ମିଠା ହେଉଛି ପେଡା ମିଠା। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ପେଡା ମିଠା ତିଆରି କରିବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। କଢ଼ାଟି ବସାଇ 1 ଲିଟର କ୍ଷୀରକୁ ଦେଇଦେଉଛି ଛେନା ଛିଡ଼ାଇବା ପାଇଁ। କ୍ଷୀରକୁ ଗୋଟେ ଫୁଟା ଆସିବା ପାଇଁ ଛାଡ଼ିଦେବା। କ୍ଷୀରଟି ଏବେ ଆମର ଫୁଟିଗଲା, ଗ୍ୟାସଟିକୁ ଅଫ୍ କରିଦେବା। ଭିନେଗାର 2 ଚାମଚ, ପାଣି 2 ଚାମଚ ମିଶାଇ ଅଳ୍ପ ଅଳ୍ପ କରି ପକାଇ ଚଲାଉଥିବା କ୍ଷୀରଟି ଛେନା ଛିଡ଼ିଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, କ୍ଷୀରଟି ଏବେ ଆମର ଭଲସେ ଛେନା ଛିଡ଼ିଗଲା। ଗୋଟେ ଜାଗା ରଖି ସଫା କପଡ଼ା ଦିହକୁ ଛେନାକୁ ଛାଙ୍କି ନେବା। ଦେଖନ୍ତୁ, ଛେନା ଆମର 250 ଗ୍ରାମର ହେଇଛି। ଆମ୍ବିଳା ଅଂଶ ନ ଲାଗିବା ପାଇଁ ଥଣ୍ଡା ପାଣି ଟିକେ ବୁଲେଇ ଦେବା। ଏଇଭଳି କପଡ଼ାକୁ ହାତରେ ଧରି ଛେନାକୁ ପାଣି ଲିଗାଡ଼ି ଦେବା। ବେଶୀ ପାଣି ଚିପୁଡ଼ିବେନି, ନହେଲେ ମିଠାଟି ଆମର ଭଲ ହେବ ନାହିଁ। ଏଠି ମୁଁ କିଛି କାଜୁକୁ ନେଇ ଗ୍ରାଇଣ୍ଡର ଜାରରେ ଦେଇ ଗୋଟେ ଗୁଣ୍ଡ କରି ଆଣୁଛି। ଏବେ ଛେନାକୁ ଥାଳି ଦିହକୁ ଓଜାରି ଦେବା। ଓଜାରି ଦେଇକି ତାର ବିଣ୍ଡା ଗୁଡ଼ା ସବୁ ଭାଙ୍ଗିଦେବା। ହାତ ପାପୁଲି ସାହାଯ୍ୟରେ ଦଳି ପାରିବେ, ନହେଲେ ଗ୍ରାଇଣ୍ଡର ଜାରରେ ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବେ। ମୁଁ ଏଇଠି ଗ୍ରାଇଣ୍ଡର ଜାରରେ ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣୁଛି। ଏବେ ମୁଁ ଛେନାକୁ ଥାଳି ଦିହକୁ ଚାମଚ ସାହାଯ୍ୟରେ ବାହାର କରିଦେଉଛି। ଦେଖନ୍ତୁ, ଛେନାଟି ଆମର କେତେ ଚିକଣ ହେଇକି ବଟା ହେଇଛି। ଏଇଠି କଢ଼ାଟି ବସେଇ ଦେଉଛି। ମୋର 250 ଗ୍ରାମ ଛେନା ହେଇଥିଲା, ମୁଁ 125 ଗ୍ରାମ ଗୁଡ଼ ନେଇଛି। ଯେତିକି ଛେନା ନେଇଥିବେ ତାର ଅଧା ଗୁଡ଼ ନେବେ, ନହେଲେ ଚିନି ବି ନେଇପାରନ୍ତି। ମୁଁ ଏଇଠି ଗୁଡ଼ ନେଇଛି। ଗୁଡ଼ରେ 2 ଚାମଚ ପାଣି ଦେଇ ତାକୁ ଫୁଟେଇ ଦେଉଛି। ଫୁଟିଲା ପରେ ଛେନାଟିକୁ ପକାଇଦେବା। ଛେନାକୁ ଭଲସେ ଚଲେଇ ନେବା, ନହେଲେ ବିଣ୍ଡା ହେଇଯିବ। କରିକି ରଖିଥିବା କାଜୁ ଗୁଣ୍ଡକୁ ତା ଦେହରେ ପକାଇ ଦେଇ ଭଲସେ ଚଲେଇ ନେବା। ଲଗାତାର ଚଲାଉଥିବେ, ନହେଲେ କଢ଼ାରେ ଲାଗିଯିବ, ମିଠାଟି ଆମର ଭଲ ବନିବନି। ବ୍ୟାଟରଟି ମିଠା ହେବା ପାଇଁ ଏବେ ଆମର ପରଫେକ୍ଟ ବନିଗଲାଣି। ଏବେ ପ୍ଲେଟ୍ ଦିହକୁ ଓଜାରି ଦେବା। ଏବେ ହାତରେ ତାକୁ ଖେଳେଇ ନେବା। କିଛି ସମୟ ଥଣ୍ଡା ହେଲା ପରେ ଆମେ ତାକୁ ଚକୁଟି ଦେବା। ଏବେ ଆମର ବ୍ୟାଟରଟି ଥଣ୍ଡା ହେଇଗଲା। ଏବେ ତାକୁ ଭଲସେ ଚକଟି ନେବା। ଅଳ୍ପ କିଛି ବ୍ୟାଟରକୁ ହାତରେ ଆଣି ତାକୁ ଚକି ସାହାଯ୍ୟରେ ଗୁଳା କରିବା। ଏବେ ଆମର ଗୁଳାଟି ହେଇଗଲା। ତାକୁ ଚକି ସାହାଯ୍ୟରେ ପ୍ରେସ୍ କରିଦେବା। କରିଦେଇକି ତାକୁ ଟୁଥପିକ୍ ସାହାଯ୍ୟରେ ଚାରିପଟରେ ଦାଗ ଦେଇଦେବା। ଏବେ ଆମର ଗୋଟେ ଡିଜାଇନ୍ ହେଇଗଲା। ମୁଁ ପୁଣି ଆଉ ଗୋଟେ ଡିଜାଇନ୍ ଦେଖାଉଛି। ମୁଁ ଏଠି ପୁଣି ଗୋଟେ ଗୁଳା କରି ମଝିରେ ଗୋଟେ ସୁନ୍ଦର ଦେଖା ହେବା ପାଇଁ ପେସ୍ତା ବାଦାମ ଦେଇଦେଉଛି। ମୁଁ ସବୁ ମିଠା ଗୁଡ଼ିକୁ ଏଇ ଡିଜାଇନରେ କରିନେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ସାଇବାବାଙ୍କର ପ୍ରିୟ ପେଡା ମିଠା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି। ରହୁଛି, ନମସ୍କାର।